ଗୋ।
ଏବେ ଅନେକ କୃଷ୍ଣ ବାହାରୁଛନ୍। ଗାଇ କରି ନାଚିକରି ବଂଶୀ ବଜା ବୋଲବ ତ।
ତାର ମହାନ ବି।
ଯାହାର ଅନୁଭବ ଥିବ ପବନ ସଙ୍ଗତେ ମିଶିବ।
ହଁ।
ଇ ପବନ ଛାଡ଼ିକିରି ଇ ପବନ ଥି ମିଶାବାର ଦୁଇଟା ଛାତି ହେଲେ ଯେ କେନ୍ ଯୁଗେ ଭଗବାନ ବଂଶୀ ବଜେଇକିରି 16 ସହସ୍ର ଗୋପୀକେ ମୋହିଥିଲେ।
ହଁ।
ଇ କଲିଯୁଗର ଲୋକ ଦେଖିଛ?
ନି ଦେଖବା।
ବର୍ତ୍ତମାନ ସକାଳ ପୁଆ ତକ ବାସସି।
ଆଗ ତୁମେ ବଜାଲ ବି ବଂଶୀ।
ହୁଇ କରି ଦେଖ ତ ଟିକେ।
ନାଇଁ ମା, ମୋଟା ତୋଲ ଆଡ଼େ ବାଜି ଯିବାର ପିଲା।
ହଁ, ହେତେ ଭିଡ଼ ଅଛି।
ଆଗ ତୁମେ ବଜାଲ ବି ବଂଶୀ।
ହଁ।
ଇ ବଂଶୀ କିଏ ଦେଲା ତୁମେ ଷ୍ଟେଜରେ ବଜାଉଛ?
ପଞ୍ଚମୁଖୀ ନାରାୟଣ।
ହଁ।
ଇଟା ବି ଭଗବାନ ସଭା ଅସତ କଥା ନି କହେ ଦୂତି। ବଲାଙ୍ଗୀର ନିଧି ପାତ୍ର ଷ୍ଟୋର ବେଲେ ସମସ୍ତେ ଜାଣିଛନ୍।
ହୁଁ।
ଗଲା ବର୍ଷ ଲକଡାଉନ ସଟଡାଉନ ହେଲା, ତାର ଆର ବର୍ଷ ଏଟା ଗଣେଶ ପୂଜା ବେଲେ 560 ଡିଗ୍ରୀ ବଂଶୀଟା ଆଣିଥିନି ଗୋ।
ଇଏ ମାଇ ବଂଶୀ
ଇ ବଂଶୀର କଥା କହୁଛେ ମୁଇଁ।
ଦେଖୁଛୁ ମାମୁଁ, ଆଗରେ ବୃକ୍ଷ ମାଙ୍କଡ଼ ବନ ମଧ୍ୟେ ଥାଉ।
ହୁଁ। ଆଗ ଧେଲି ସବୁ କଥା କହେବୁ, ପୁଟକି ମାକଡ଼ ନି ବଲ।
ହୁଁ। ହେ ମା, ମାକଡ଼ ବନି କାଁ ହେଲା?
ତେତେଲ ଗଛ ବୁଢା ହେଲେ ହେଲେ ତାର ଆମିଜ ଯିବା କେ, ମିର୍ଚା ପାଚିକିରି ଲାଲ ହେଇକିରି ସେଫ୍ଟି ହେଲେ ତାର ରାଗ ଯିବା, ମାକଡ଼ ବୁଢା ହେଲେ ହେ ତଲେ ଶୋଇବା।
ସୁରସୁରେ ଯିବା ପୁରା। ଚରଚରେ ଯିବା।
କେନେ ଶୋଇବା?
ହେ ତଲ ହେ ତଲ ଶିବା ଲୋକେ ଯେନ୍ତା ଗଛ କେ
ଗାଡ଼ସୁଆ।
ହଁ, ନିହାତି ଡେହିଁକି ହେଲେ ଟିକେ ଧରବା ଏକ୍ସଟ୍ରା ନିଶ୍ଚୟ।
ନିହାତି ଧରସି ହଏ।
ଆଗ ମାମୁଁ, ଆଗ ପୁଣ୍ୟ ବନ୍ଧର କଇ ଇ କାଦ ଚିଟକା ଚିଟକି ଦେମି ଡେହି ମାଲର ମୁଇରେ ଫୁଡ଼କୁ ପରିଆ।
ହୁଁ। ହଏ, ଡେହି ମାଲେ ବଡ ଉସ୍ତାଲିଟେ ଅଛେ, ମୁଇଁ ବି ଜାଣିଛେ।
ହଏ ହଏ।
ପୁର୍ନି ବନ୍ଧର କଇଁ ଆର କାଦ ଚିଟକା ଚିଟକି ଦେମି ଡେହି ମାଲର ମୁଇଁ ବୋଲଛନ୍ ଯେ କାଦକେ ଚିଟକି ଦେଲେ କାଁ କାଁ ଝୁରି ବାହାରସନ୍ ଯେ ଜାନିଛେ ମୁଇଁ।
ହଏ।
ମା, କାଁ କାଁ ଝୁରି ବାହାରବା?
ଥୁରୁ ଆର ବଏରି ବାହାରବେ ତ ପୁଡ଼େ ପୁଡ଼େ ଝାଡ଼ମି ମୁଇଁ ବେଲେ ସୁବିଧା କରୁଛେ
ହଏ। ହଁ।
ଇଏ ମା, ତୁଇ କାଁ କୃଷ୍ଣର ଫୁଡ଼କୁ ପରିଆ?
ଦୁତି।
ତୋର ମେତାନ କୃଷ୍ଣ ମୁଇଁ କେତେଟା ଗଲାନି ନ।
ଆଗ ପୁଟକି କେତେଟା କୃଷ୍ଣ ଗଲେଇ ପାର, ଫୁଡ଼କୁ ପରିଆ ଗଲେ ଦେଖ କେତେ ଭିଡ଼ ଲାଗ୍ସି ଯେ ଦେଖବ।
ହଁ। ଇଏ ମା, ଏଟା କାଣା ଯେ?
ଇଟା କାଣା କଙ୍କରା ବେଛି ବୋଲଛୁ ଘାଏ କି ଡାଙ୍କୁଚୁ କେ?
ଏ ମା ଗୋ,
ଇଟା ହଉଛେ କଏରୁ କଏରୁ କଏରୁ।
ଆଗ ମାମୁଁ, ଇ କଏରୁ ବେଚିକେ ଆନମି, ତୋର କଏଁଟକେ ଧରିକିରି ଛିଡ଼େଇ ଦେମି,
ହୁଁ। ହଏ।
ଏ ବାବୁ।
ବାଲ ଦୁଇଟା ଧରମି ଆର୍ ଧରିକରି ପୁରେ ଦେମି ଯେ କରୁଥିବୁ।
ଆର୍ ଯେନ୍ ଜାଗା ଦାବି ଦେବା ଯେ 24 ଘଣ୍ଟା ଉତରେନି ଗୋଡ଼କେ ଟେକିଥିବୁ ନ।
ଏ ମା ଗୋ,
ହଁ, ବୁଆଗୋ ବୁଆଗୋ।
ଏ ମା ଗୋ।
କମ ବେଛୁନି ସେ ହେଲେ ନି ହେଲେ ଗୌର ଲୋ ଗୌରର ଯେ ଛାନେନ ସौराର ବାନ୍ଧେନ ବୋଲଛେ ଅସାଧ୍ୟ କାଇଁ ମାନେ ସାଧ୍ୟ ହେସ।
ହୁଁ। ହୁଁ।
ପାରେ गे ଛଚରେ ତ।
ଏ ମା, ତାହେଲେ ବଂଶୀର କଥା କହ, ବିଶ୍ୱାସ କରମି।
ପୁଟକି ମେହେଜି ଚୁଟକି କଥା।
ଛାତି ଗୁଟା ଗୁଟେ ବାଲ।
ଏ ମା ଗୋ,
ଆର୍ ଏନ୍ତା ପୁଟକି ମେହେଜି ପରତେ ନେଇଯିବ।
ଜିଥିବ କାଲ କାଲ ବଏଲା।
ଗଜିନ ଢୁଲିଆ ଦୁରୁପ ଢୁଲିଆ ବୋଲେ ସମସ୍ତେ ଜିନିଥିଲେ।
ହଇ।
ତାର କନିଆ ଏନ୍ତା ଟିକେ ପୁଟକି ଥିଲା ସଖା, ଆର୍ ଏନ୍ତା ଟିକେ ଢେଲିଟା, ଏନ୍ତା କୁଚ କୁଚ ବାଲ, ଆର୍ ଏନ୍ତା ଟିକେ ପର୍ଚି ଉତରେ ଥିଲା।
ହଁ, ବୋଲେ ଛୋଟଟା। ବୋଲେ ବଡ଼ ବଡ଼। ହଁ। ପର୍ଚି ବେଲେ କାଣା ହୋ?
ଇ ଆଗାଡ଼ିକେ ବାଲକେ ଘିସନ୍ ଯେ ମୁଇଁ ପର୍ଚି ବୋଲସି। ହଁ, ହେଲେ ତିରିକୁ ନ ଯିବୁ ପରତେ,
ନାଇଁ ନା ଷ୍ଟାଇଲ କରସନ୍ ଲାଗରି। ଆର୍ ପିଟିବୁ ଛାଡ଼ିବା ପର୍ଯ୍ୟନ୍ତ।
ଯଦି କରିବେ କୁଇଁ କାଇଁ,
କେଚାଡ଼ି ଦେବୁ ଶୁଆ କ୍ୟାଚ୍ କରବା ଲୋ।
ଆର୍ ଯଦି କରିବେ ଉକୁର ବୁକୁର ଯେ
ଲଗେଇ ଦେବୁ ଦଶରା ମସିହା 10-12 କୁକୁର ହାଲକେ ହାଲକେ।
ହାଲକେ ହାଲକେ ଲାଗବା ଦୁତି, ବେଶୀ ନି ଲାଗେ।
ଗିରି ସେ।
ଏ ମା, ଏନ୍ତା ପୁଟକି ମେହାଜି ବିହା ବୁଝେ ବୟତର ଯିବାରେ ମେରିଆ।
କିଏ ମତେ 3.5 ପିଲାର ମା ବୋଲବା
ଏ ବୁଆ ଗୋ।
3.5 ପିଲାର ମାହାନି ମତେ କିଏ କହିବା ଦେଖ।
ନାଇଁ, ତୁଇ ଭଲ ଅଛୁ ତ, ଭଲ ଅଛୁ
ଦେଖ, କିଏ କହେବା
ଫ୍ୟାନ୍ ବି ଏଇଟା ନମ୍ବର ଚଢେଇଛେ
ତୁଇ। ହଏ। ନାଇଁ, ହଏ, ହେଲା ନି ହଏ।
ବୋଇଲେ ଏଇ ବଇଁଶୀର କଥା କହରେ ଫୁଡ଼କୁ ପରିଆ।
ବଇଁଶୀର କଥା କହିଲେ ବିଶ୍ୱାସ କରବ?
ହୁଁ।
ଆରେ ଡଙ୍ଗର ତଳିଆ ଲୋକ ତମରେ
ଆରେ ମୋ ଟୁନୁ ମୁନୁ,
ଘର ଗାଡ଼ି ଅଛୁ ଇନେ, ଆରେ ଝରନ ପାଣିରେ ଗାଧି ଗାଧି କରି
ଆରେ ହୋଏ ହୋଏ,
ହଏ।
ଖାଉଅଛୁ ଫଳ ମୂଳ।
ଖାଉଅଛୁ ଫଳ ମୂଳ।
କେସିଙ୍ଗାର ବଗାଡ ନୂଆ ପୁଲୁସ, କେସିଙ୍ଗାର ବଗାଡ ନୂଆ ପୁଲୁସ, କେସିଙ୍ଗାର ବଗାଡ ନୂଆ ପୁଲୁସ, ଢାପୁଡୁକା ଧରି କରି ଆସୁଛ ତୋର ମନୁଷ, ଆର ବାଉଁଶନେ ମାଉରସ ତମକେ ଚଖେଇ ଦେମୁ ମହୁରସ, ଆର ବାଉଁଶନେ ମାଉରସ।
ହୋଏ ହୋଏ ଲା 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 ଲା।
ଆରେ ଡଙ୍ଗର ଚଢ଼ିନି ପର୍ବତ ଚଢ଼ିନି ମାରିନି କଲରା ରାଞ୍ଜ, ଆରେ ଡଙ୍ଗର ଚଢ଼ିନି ପର୍ବତ ଚଢ଼ିନି ମାରିନି କଲରା ରାଞ୍ଜ, ଇ ଯୁବା ପୁରୁଷକେ ଟପା ମାରୁଅଛ 16 ବରସିଆ ବାଞ୍ଜ, ଇ ଯୁବା ପୁରୁଷକେ ଟପା ମାରୁଅଛ 16 ବରସିଆ ବାଞ୍ଜ। ଖେଲେ ଖେଲେ ଗୁଞ୍ଚା ମୂଷା ମୁଡ଼କେ ଛିଡ଼େଲେନ କେ ଉଚାଲେନ କେ ଉଚାଲେନ କେ ଉଚା, ଖେଲେ ଖେଲେ ଗୁଞ୍ଚା ମୂଷା ମୁଡ଼କେ ଛିଡ଼େଲେନ କେ ଉଚାଲେନ କେ ଉଚାଲେନ କେ ଉଚାଲେନ। ଏ ଆସ ପାଶେ ପାଶେ ମୋର ବସ,
କଥା କହରେ ପରିଆ।
ହେଟା କହ।
ଇଟା ଏଡେ ଭେଟ ଯିବ ମିଠା ଯାଇଟି ଖଟା।
ହଁ ହଁ ହଁ।
ଆହା, ସେ ତ ରାଜା ବ୍ରହ୍ମା ଉମରେ ପୁଣ, ସେ ତ ରାଜା ବ୍ରହ୍ମା ଉମରେ ପୁଣ।
ହଏ ହଏ। ହଏ ହଏ।
ଇ ଯଜ୍ଞରୁ ବଂଶକ ହୋଇଲା ଜନ୍ମ, ସତ ବୃତ୍ତ ପବ ହୋଇଛି ଜାଣ।
ହଁ।
ବ୍ରହ୍ମା ଯେ ମନେ ବିଚାରି ଆଗ ଧନୁ କରିବାକୁ ରଖିଥିଲେ ତାକୁ, ରଖିଲେ ତାଙ୍କର ପୁରୁଷ ହଚରି।
ଆହାର ଟୁନୁ। ଥିଲେ ତାକୁ, ହଏ ହଏ। ଇ ବୁଝ ତୁମେ ଭଲ କରି। ବୋଲେ ତାହେଲେ କେତେଟା ଧନୁ କିଣ ପୁକଟା ବଂଶୀ ହେଇଥିଲା?
ହେତେ ସେ କାଞ୍ଜି କହୁଛ ଦୂତୀ? ଓହ, କେତେଟା ଧନୁ ହେଇଥିଲା, କେନ୍ ପୁକଟା ବଂଶୀ ହେଇଥିଲା,
ହଁ। ବା।
ହଏ ହଏ।
କେନ୍ ଯୁଗେ କେତେ ରନ୍ଧ୍ର ଥିଲା ବୋଲଛନ୍।
ଥିଲା, ହଁ ହଁ।
ଓହ, ଏକାଦଶ ମାପି ପିନୁ କାଜେ କଲେ, ଏକାଦଶ ମାପି ପିନୁ କାଜେ କଲେ,
ହଏ ହଏ।
ହଁ।
ସାରଙ୍ଗ ପବ ରଖିଲେ, ଅୟ ଗବ ସାତ ପବ ଯେ ହଇଲା,
ହଁ।
ହଏ ହଏ।
ସଜ୍ଞ ପବ ମାପି କୁଦଣ୍ଡ ଯେ ହେଲା,
ଶୁଣ ଗଣ ବଛଇଲା।
ଆଗ ତିନି ପବ ମାପି ଗାଣ୍ଡିବ ଯେ ହେଲା, ସଜନୀ ଗୋ ହେଲେ ଅର୍ଜୁନ ତାହା ଧଇଲା।
ଅର୍ଜୁନ ତାହା ଧଇଲା। ଧଇଲା। ବୋଇଲେ କିନ୍ ଯୁଗେ କେତେ ରନ୍ଧ୍ର ଥିଲା, କେତେ ରନ୍ଧ୍ର ଧରିକି ତୁମେ ଟେଚକେ, ହଏ ହଏ।
ଓ କେନ୍ ପୁକଟା ବଂଶୀ ହେଇଛେ, କେନ୍ ଯୁଗେ କେତେ ରନ୍ଧ୍ର ଥିଲା, କେତେ ରନ୍ଧ୍ର ଧରିକିରି ଇଚ୍ଛା ବୋଲ।
ହଏ ହଏ। ତୁମେ ଟେଚକେ ଆସିଛ।
ଅଗ୍ରପବ ବଂଶୀ ହୋଇଛି ଜାଣ, ବୋଲେ ପୁକଟା ବଂଶୀ ହେଇଥିଲା ଗୋ।
ଅଗ୍ର ପୁକ ବୋଇଲେ? ହଁ ହଁ ହଁ।
ହଁ ହଁ, ସେଠି
ଅଗ୍ରପବ ବଂଶୀ ହୋଇଛି ଜାଣ, ସତ୍ୟ ଯୁଗେ 10 ରନ୍ଧ୍ରର ପ୍ରମାଣ, 8 ରନ୍ଧ୍ର ହେଲା ତ୍ରେତୟା ଯୁଗରେ ଜାଣ, ଇ ସପ୍ତମ ରନ୍ଧ୍ର ହେଲା ଦ୍ୱାପରେ ପୁଣ, ଇ ସପ୍ତମ ରନ୍ଧ୍ର ଧରି
ହଏ ହଏ। ହଏ ହଏ। ଆସିଛି ତ ପୁରୀ।
ହେଲେ କହିଲି ତତେ ବୁଝାଇ ଦୂତି ସହି।
ଆଗ ମୋ ନାମ ଦୂତୀ ମାଧୁରୀ ଗୋ। ବୋଲେ ତୁମେ କହୁଥିଲ ଏଇ ଦ୍ୱାପର ଯୁଗେ ସାତଟା ଫୁଟ ଥିଲା ବୋଲି।
ସାତଟା ଫୁଲ ଅଛି ବି।
ବୋଲେ ଏଇ ସାତଟା ଫୁଟେ କିନ୍ କିନ୍ ଦେବତା ବସା କରିଥିଲେ? ଏ ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ ହଲି ଯାଉଥିଲା, ଯମୁନା ନଦୀ ଅଟକି ଯାଉଥିଲା।
ହଁ ହଁ। ହେ।
ଇ ସପ୍ତମ ରନ୍ଧ୍ର ଫେନ୍ ଫୁକି ଦେଲେ ଗୋପୀ ମାନେ।
ଛିଡ଼ାପଡ଼ା ଖୋଲି ପକଉଥିଲେ ସବୁ।
ହଁ, କିନ୍ କିନ୍ ଦେବତା ବସା କରିଥିଲେ?
ଓହୋ, ପ୍ରଥମ ରନ୍ଧ୍ରରେ ବସେ ସରସ୍ୱତୀ, ପ୍ରଥମ ରନ୍ଧ୍ରରେ ବସେ ସରସ୍ୱତୀ, ଦ୍ୱିତୀୟ ରନ୍ଧ୍ରରେ ରତି, ତୃତୀୟ ରନ୍ଧ୍ରରେ ବସେ ଉମା, ଚତୁର୍ଥ ରନ୍ଧ୍ରରେ ମହାବିଷ୍ଣୁଙ୍କ ବାମା,
ହଁ ହଁ। ରତି। ହଁ।
ହଏ ହଏ।
ଏ ପଞ୍ଚମ ଯୁଗ ଧାତ୍ରୀ, ଷଷ୍ଠରେ ସାବିତ୍ରୀ ଶୁଣ।
ତ୍ରିଶୁଣ କର୍ଣ୍ଣପାତି।
ହେଲେ କହୁଛି ପୁରାଣ ରୀତି ଗୋ ବାସନ୍ତୀ, କହୁଛି।
ତି କହୁଛି ପୁରାଣ ରୀତି। ହଏ ହଏ।
ଓ ସପ୍ତମ ରନ୍ଧ୍ର ଶୁଣ ପ୍ରମାଣ, କାମଦେବ ବସେ ସପ୍ତମେ ପୁଣ, ଇ ମୋହନୀ ମାନେ ବସିବାରୁ ଜାଣ, ହେଲେ ମୋହନ
ହଏ ହଏ। ମୋହନ ମୁରାରୀ ହୋଇଛି ଜାଣ।
ଆଗ ମୋହନ ମୁରାରୀ ଧରି ଆସି, ହେଲେ କହିଲି ତତେ ବୁଝାଇ ଦୂତି ସହି।
ଆସିଛି ତ ପୁରୀ। ଆଗ ମୋ ନାମ ଦୂତୀ ମାଧୁରୀ। ହଏ ହଏ।
ଓହ, ଯଦି ମନରେ ବିଶ୍ୱାସ କର, ଯଦି ମନରେ ବିଶ୍ୱାସ କର, ନୃସିଂହ ସାଗର ଯାଇ ଦେଖିବ, 160 ପୃଷ୍ଠାରେ ଅଛଇ ରହି ଲେଖିଛନ୍ତି ଅବଧୂତ, ଆଗ ଛୋଟ ଛୋଟ ଗୀତ କରିଛନ୍ତି ଗଣିତ, ସେ ଗୁରୁକୁ ନମସ୍କାର ଦୂତି କେଲ।
ହଏ ହଏ। ହଏ ହଏ। ଅବଧୂତ। ଛନ୍ତି ଗଣିତ। ବୁଝ ପୁରାଣ ଉତ୍ତର।